ଭଦ୍ରକ ବାସୁଦେବପୁର ବ୍ଲକ ନନ୍ଦପାଟଣା ଗାଁରେ ଅଭାବନୀୟ ଘଟଣା। ପୋଲିଓ ଟିକା ନେବା ପରେ ୩ ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନାୟକାଣୀଡିହି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ଗତକାଲି ନନ୍ଦପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଲିଓ ଟିକା ଦିଆଯାଇଥିଲା। ଦିନ 11ଟାରେ ଟିକା ନେବା ପରେ ୩ ମାସର ଶିଶୁ ରାଜଶ୍ରୀକୁ ସନ୍ଧ୍ୟାରେ ସ୍ୱାଭାବିକ ଭାବେ ଜ୍ୱର ଆସିଥିଲା। ତେବେ ସକାଳୁ ଝିଅ ନ ଉଠିବାରୁ ତାକୁ ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିଓ ଟିକା ନେବା କାରଣରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କାଲି ତ ଭଲ ଥିଲା, ତାକୁ ପୋଲିଓ ଦିଆହେଇଥିଲା 11ଟା ବେଳେ। 11ଟା ରାତିରେ ଟିକେ ଜ୍ୱର ଆସିଲା, ତା ମା ତାକୁ କ୍ଷୀର ଦେଇକି ରାତି 11ଟା ବେଳକୁ ତାକୁ ଶୋଇ କରାଇଲା। ସେ ତ ଶୋଇଛି। ଆମେ ରାତି ପୁଣି 4ଟା ବେଳକୁ ଉଠିକି ତା ମା ଯେତେବେଳେ ଡାକେ କ୍ଷୀର ଦେବା ପାଇଁ, ସେ ଆଉ ଉଠୁନାହିଁ। ଆମେ ତାକୁ କିଛି ଜାଣିପାରୁନୁ। ଆମେ ମେଡ଼ିକାଲ ନେଇକି ଆସିଲୁ ସକାଳୁ। ମେଡ଼ିକାଲ ଆସିଲା ବେଳକୁ ମେଡ଼ିକାଲରେ କହିଲେ ଯେ ସେ ଡେଥ୍ କରିଯାଇଛି। ଆଉ କାଲି ଆମେ ତ ଝିଅ ତ ମୋର ଭଲ ଥିଲା ନା, କାଲି ଭ୍ୟାକ୍ସିନ୍ ଦେଲା ପରେ ଜ୍ୱର ହେଲା, ଝିଅକୁ ଅସୁସ୍ଥ ହେଲା। ମୁଁ ପୋଲିଓ କିଛି ମାନେ ରିଆକ୍ସନ୍ କରିପାରେ, ମୁଁ ସେଥିରେ ପୋଲିସରେ ଯାଇକି ଏଫଆଇଆର୍ ଦେଇକି ଆସିଲି।
ଭଦ୍ରକ ବାସୁଦେବପୁର ବ୍ଲକ ନନ୍ଦପାଟଣା ଗାଁରେ ଅଭାବନୀୟ ଘଟଣାର ଯାହା ସୂଚନା ଆପଣ ଶୁଣୁଥିଲେ। ପୋଲିଓ ଟିକା ନେବା ପରେ ୩ ମାସର ଶିଶୁକନ୍ୟାର ମୃତ୍ୟୁର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ନାୟକାଣୀଡିହି ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ନନ୍ଦପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଟିକୁ ପୋଲିଓ ଟିକା ଦିଆଯାଇଥିଲା। ଦିନ 11ଟାରେ ସେ ଟିକା ନେଇଥିଲା। ଯେମିତି ସାଧାରଣ ଭାବରେ ଟିକା ନେବା ପରେ ଟିକେ ଜ୍ୱର ଆସିଥାଏ, ତେଣୁ ୩ ମାସର ଶିଶୁ ରାଜଶ୍ରୀକୁ ସନ୍ଧ୍ୟାରେ ସ୍ୱାଭାବିକ ଭାବେ ଜ୍ୱର ହୋଇଥିଲା, କିନ୍ତୁ ସକାଳୁ ଛୁଆଟି ଉଠିନଥିଲା, ଯେଉଁଥିପାଇଁ କି ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ ଏବଂ ମେଡିକାଲକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଗୌତମ ଦେ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଗୌତମ, ବର୍ତ୍ତମାନ ସୁଦ୍ଧା କାରଣରେ କିଛି ସ୍ପଷ୍ଟତା ଆସିଲାଣି କି? ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କିଛି ସୂଚନା? ପୋଲିଓ ଯେଉଁ ଜାଗାରେ ନେଇଥିଲେ ସେ ଜାଗାକୁ ଯାଇକି କୌଣସି ପ୍ରକାର ବୁଝାଯାଇଛି କି ପ୍ରକୃତରେ ଭ୍ୟାକ୍ସିନକୁ ନେଇକରି ଯେଉଁଭଳି ଭାବରେ ପରିବାର ଅଭିଯୋଗ ଆଣୁଛନ୍ତି ସେଥିରେ କ'ଣ ସତ୍ୟତା ରହିଛି?
ନିଶ୍ଚିତ କହିବି, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ନନ୍ଦପାଟଣା ଗ୍ରାମରେ, ଏହା ଏକ ଘଟଣା, କିନ୍ତୁ ପ୍ରକୃତ ଘଟଣା ଯାହା ଯାହା ଶୁଣିବାକୁ ମିଳୁଛି ଏବଂ ଡକ୍ଟର ଅଛନ୍ତି, ଆମ ଭାରତ ଅଧିକାରୀ ଅଛନ୍ତି ବାସୁଦେବପୁର ସୁଶାନ୍ତ କୁମାର ସାମନ୍ତ, ତାଙ୍କ ପାଖରେ ଯାହା ଶୁଣିବାକୁ ମିଳୁଛି ଯେ ଏଇ ଯୋଉ ଘଟଣା, ଯୋଉ ରାଜଶ୍ରୀ ଗତକାଲି ନେଇଥିଲା, ଭ୍ୟାକ୍ସିନ ନେଇଥିଲା, କେବଳ ମାନେ ରାଜଶ୍ରୀ ଭଳି ଆହୁରି ମଧ୍ୟ 10-12 ଜଣ ପିଲା ଭ୍ୟାକ୍ସିନ ନେଇଥିଲେ, ତାଙ୍କର କୌଣସି ରିଆକ୍ସନ ହେଇଥିଲା ଯେତେବେଳେ ଏହା କେମିତି ହେଲା? କିନ୍ତୁ ପ୍ରକୃତରେ ଯାହା ଡକ୍ଟରଙ୍କ କହିବା ମୁତାବକ ଏହା ଭ୍ୟାକ୍ସିନର କୌଣସି ନ ହେଇପାରେ, ଯାହା ହେଇଥାଇପାରେ କୌଣସି ତାଙ୍କର ପୂର୍ବରୁ ରୋଗ ଥାଇପାରେ, ଯାହା ଡକ୍ଟରଙ୍କ କହିବା ମୁତାବକ। ସେଥିପାଇଁ ଗତକାଲି ସନ୍ଧ୍ୟା ତାକୁ ରାତି 11ଟା ଜ୍ୱର ଆସିଥିଲା, ତା ପରିବାର ଲୋକ ତାକୁ ଖାମଖିଆଲି କରି ଶୋଇପଡ଼ିଥିଲେ, କିନ୍ତୁ ଭୋର ଭୋର ତା ନିଶ୍ୱାସ ନ ଚାଲିଥିଲା ଏବଂ ତାଙ୍କୁ ପରିବାର ଲୋକ ତୁରନ୍ତ ବାସୁଦେବପୁର ଡାକ୍ତରଖାନା ନେଇ ଆସିଲେ, କିନ୍ତୁ ଡାକ୍ତର ତାଙ୍କୁ ଏଠାରେ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ତାଙ୍କ ବାପା
ଗୌତମ, ଯାହା ଆପଣ କହୁଛନ୍ତି, ଗୌତମ ରହିଥିଲେ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।